ଦେଖନ୍ତୁ, ଆସାମ ରାଇଫଲ୍ସ ତରଫରୁ ବହୁତ ବଡ଼ ଭେକେନ୍ସି ବାହାରିଛି। ଏଥିରେ ଓଡ଼ିଶାର 30ଟି ଜିଲ୍ଲାର ସବୁ ପ୍ରାର୍ଥୀମାନେ ଆପ୍ଲାଏ କରିପାରିବେ। ଟୋଟାଲ୍ 1230ଟି ପୋଷ୍ଟ ପାଇଁ ଭେକେନ୍ସି ବାହାରିଛି। ଯେଉଁମାନେ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ସେଇମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ଦ୍ୱାରା ଆପଣମାନେ ସମ୍ପୂର୍ଣ୍ଣ ରୂପେ ବୁଝିପାରିବେ। ଯଦି ଆପଣ ଆମ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ପାଇଁ ଦେଖୁଛନ୍ତି, ଭିଡ଼ିଓକୁ ଗୋଟିଏ ଲାଇକ୍ କରନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ବଟନ୍କୁ ଅନ୍ କରନ୍ତୁ। ସବସ୍କ୍ରାଇବ୍ କରିବା ଦ୍ୱାରା ଆପଣମାନେ ସବୁଦିନ ଏମିତି ଭିଡ଼ିଓ ଫାଷ୍ଟ ଦେଖିପାରିବେ। ଚାଲନ୍ତୁ, ବର୍ତ୍ତମାନ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଅର୍ଗାନାଇଜେସନ୍ ନେମ୍ ଦେଖନ୍ତୁ, ଆସାମ ରାଇଫଲ୍ସ, ଗଭ୍ଟ ଅଫ୍ ଇଣ୍ଡିଆ ତରଫରୁ ଭେକେନ୍ସି ବାହାରିଛି। Who can apply? All India candidate ଏଥିରେ ଆପ୍ଲାଏ କରିପାରିବେ। ଆମ ଓଡ଼ିଶାର 30ଟି ଜିଲ୍ଲାର ସବୁ ପ୍ରାର୍ଥୀମାନେ ମଧ୍ୟ ଆପ୍ଲାଏ କରିପାରିବେ। ଜେଣ୍ଡର ଦେଖନ୍ତୁ, ବୋଥ୍ ମେଲ୍ ଆଣ୍ଡ ଫିମେଲ୍ ମାନେ ଏହି ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ଟୋଟାଲ୍ ପୋଷ୍ଟ ଦେଖନ୍ତୁ, 1230ଟି ପୋଷ୍ଟ ପାଇଁ ଭେକେନ୍ସି ବାହାରିଛି। ଆପ୍ଲିକେସନ୍ ମୋଡ଼୍ ଦେଖନ୍ତୁ, ଅନଲାଇନ୍। ଆପଣମାନେ ଅନଲାଇନ୍ ମାଧ୍ୟମରେ ଆପ୍ଲାଏ କରିବେ। ଆପ୍ଲିକେସନ୍ ଷ୍ଟାର୍ଟ ଡେଟ୍ ଦେଖନ୍ତୁ, 11 ସେପ୍ଟେମ୍ବର 2021ରୁ ଅନଲାଇନ୍ ମାଧ୍ୟମରେ ଆପ୍ଲାଏ କରିବା ଷ୍ଟାର୍ଟ ହେବ। ଆପ୍ଲାଏ କରିବାର ଲାଷ୍ଟ ଡେଟ୍ ହେଉଛି 25 ଅକ୍ଟୋବର 2021। ଆପଣମାନେ 25 ଅକ୍ଟୋବର 2021 ଭିତରେ ଆପ୍ଲାଏ କରିଦିଅନ୍ତୁ। ଜବ୍ ଲୋକେସନ୍ ଦେଖନ୍ତୁ, ଅଲ୍ ଇଣ୍ଡିଆ। ଇଣ୍ଡିଆର ଯେକୌଣସି ଜାଗାରେ ମଧ୍ୟ ଆପଣଙ୍କର ପୋଷ୍ଟିଂ ହେବ। ଯଦି ଆପଣଙ୍କର କିଛି ଡାଉଟ୍ ଅଛି, ତାହେଲେ କମେଣ୍ଟ କରନ୍ତୁ, ମୁଁ ରିପ୍ଲାଏ ଦେବି। ଭିଡ଼ିଓଟିକୁ ନିଜ ସାଙ୍ଗମାନଙ୍କୁ ସେୟାର କରନ୍ତୁ। ସେୟାର କରିବା ଦ୍ୱାରା ସେମାନେ ମଧ୍ୟ ଜାଣିପାରିବେ, ସେମାନଙ୍କର ମଧ୍ୟ ହେଲ୍ପ ହେବ। ଏଜ୍ ଲିମିଟ୍ ଦେଖନ୍ତୁ, ଏଥିରେ ଡିଫରେଣ୍ଟ ପୋଷ୍ଟ ପାଇଁ ଡିଫରେଣ୍ଟ ଏଜ୍ ଲିମିଟ୍ ରଖାଯାଇଛି। କିଛି ପୋଷ୍ଟ ପାଇଁ 18ରୁ 23 ବର୍ଷ ଏଜ୍ ଲିମିଟ୍ ରଖାଯାଇଛି, କିନ୍ତୁ ଆଉ କିଛି ପୋଷ୍ଟ ପାଇଁ 18ରୁ 25 ବର୍ଷ ଏଜ୍ ଲିମିଟ୍ ରଖାଯାଇଛି। ଆଉ କିଛି ପୋଷ୍ଟ ପାଇଁ 18ରୁ 30 ବର୍ଷ ମଧ୍ୟ ଏଜ୍ ଲିମିଟ୍ ରଖାଯାଇଛି। ଏବେ ପର୍ଯ୍ୟନ୍ତ ଫୁଲ୍ ନୋଟିଫିକେସନ୍ ଆସିନି। ଏହା ହେଉଛି ଗୋଟିଏ ସର୍ଟ ନୋଟିଫିକେସନ୍। ଫୁଲ୍ ନୋଟିଫିକେସନ୍ ଆସିଲେ ମୁଁ ଆପଣମାନଙ୍କୁ ଫୁଲ୍ ଇନଫର୍ମେସନ୍ ଦେବି। ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ବଟନ୍କୁ ଅନ୍ କରନ୍ତୁ। ସବସ୍କ୍ରାଇବ୍ କରିବା ଦ୍ୱାରା ଆପଣମାନେ ନୋଟିଫିକେସନ୍ ପାଇପାରିବେ। ଅଫିସିଆଲ ୱେବସାଇଟ୍ ଦେଖନ୍ତୁ, www.assamrifles.gov.in। ଆପଣମାନେ ଏହି ୱେବସାଇଟ୍କୁ ଯାଇ ଅଧିକ ଇନଫର୍ମେସନ୍ ପାଇପାରିବେ। ଏଜୁକେସନାଲ୍ କ୍ୱାଲିଫିକେସନ୍ ଦେଖନ୍ତୁ, candidate must have passed 10th, 12th, graduation, ITI and diploma in any recognized board university. ଏଥିରେ minimum educational qualification matric pass ରଖାଯାଇଛି। ଯଦି ଆପଣମାନେ +2 ପାସ୍ କରିଥିଲେ ମଧ୍ୟ ଏହି ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ଗ୍ରାଜୁଏସନ୍ ପାସ୍ କରିଥିଲେ ମଧ୍ୟ ଆପଣମାନେ ଏହି ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ, କିମ୍ବା ଯଦି ଆପଣମାନେ ITI କିମ୍ବା ଡିପ୍ଲୋମା ପାସ୍ କରିଛନ୍ତି, ତାହେଲେ ମଧ୍ୟ ଆପଣମାନେ ଏହି ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ଏଥିରେ ଡିଫରେଣ୍ଟ ପୋଷ୍ଟ ପାଇଁ ଡିଫରେଣ୍ଟ ଏଜୁକେସନାଲ୍ କ୍ୱାଲିଫିକେସନ୍ ରଖାଯାଇଛି। ମୁଁ ଭିଡ଼ିଓର ଡେସ୍କ୍ରିପସନ୍ରେ official website link and short notification link ଦେଇଦେଇଛି। ଆପଣମାନେ ଡେସ୍କ୍ରିପସନ୍କୁ ଯାଇ ଚେକ୍ କରନ୍ତୁ। ଦେଖନ୍ତୁ ଏବେ ସିଲେକ୍ସନ୍ ପ୍ରୋସେସ୍। ଏଥିରେ ଆପଣମାନେ କେମିତି ସିଲେକ୍ସନ୍ ହେବେ ଜାଣନ୍ତୁ। ଆପଣଙ୍କର ଏଥିରେ ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ ଟେଷ୍ଟ ହେବ, ଯାହାକୁ ଆମେ PST କହୁଛନ୍ତି। ରିଟେନ୍ ଟେଷ୍ଟ ହେବ, skill test and document verification ହେବ, ମେଡ଼ିକାଲ ଟେଷ୍ଟ ହେବ। ଯେଉଁମାନେ ଏହିସବୁରେ କ୍ୱାଲିଫାଇ କରିବେ, ସେଇମାନଙ୍କୁ ଚାକିରି ମିଳିବ। ଏବେ ପର୍ଯ୍ୟନ୍ତ ଫୁଲ୍ ନୋଟିଫିକେସନ୍ ଆସିନି। ଫୁଲ୍ ନୋଟିଫିକେସନ୍ ଆସିଲେ ମୁଁ ଆପଣମାନଙ୍କୁ ଇନଫର୍ମେସନ୍ ଦେବି। ଆପଣମାନେ ୱେଟ୍ କରିଥାନ୍ତୁ।